ଏଇଠି ତ ଆଉ ତ ଆଗକୁ ଯାଇ ହେଲାନି ସାଉଣ୍ଡ।
ମାନେ ଗାଇସ୍, ଆମେ ଭୂତ ଦେଖିନୁ, କିନ୍ତୁ ସାଉଣ୍ଡ ଯେମିତି ଶୁଭିଛି ନା, କୁକୁରମାନେ ଯେମିତି ଭୁକୁଥିଲେ ନା, ମାନେ ବହୁତ ଖତରନାକ। କାଲି ଆମେ କୋଉଟାକୁ ଦେଖିକି ଡରିଥିଲୁ ଜାଣିଛ ନା? ମାନେ ଏତେ ମାନେ ଭୟ ହେଇଥିଲା ଯାହାକି ମୋବାଇଲ ଟର୍ଚ ଫର୍ଚ ସବୁ ଫୋକାଡ଼ି ହିଁ ଦୌଡ଼ିଥିଲୁ। ମୋ ଚପଲ ବି ଛିଡ଼ି ଯାଇଥିଲା ସେଥିରେ। ଆଉ ପୁଣି ଗାଇସ୍, ପାଣି ହେଇଯାଇଛି, ତ ସେଇଥିପାଇଁ ଆମକୁ ବହୁତ ଭୟ ଲାଗୁଥିଲା। ମାନେ ଏତେ ଭୟ ଲାଗୁଥିଲା ଯେ ଭାଇ, ପେଲି ପାଲି ଯଦି ଦବ ଭାଇ, ସୁଅରେ ଭାସିକି ପଳେଇ ମୁଁ ସିଧା ଭାଇ, କୋଉଠି ନାହିଁ କୋଉଠି ଲାଗିବ।
ପାଣି କେତେ?
ଆଉ ରାତିରେ ବୁଡେଇକି ଯଦି ମାରିଦେବ, ତ ସେଇଥିପାଇଁ ଆମକୁ ବହୁତ ଭୟ ଲାଗୁଥିଲା। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ଆପଣମାନେ? ସେମିତି ଭଲରେ ଥାନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ। ତ ଗାଇଜ୍, କାଲି ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆଇଲା କି ଯେ ଆଗରେ କିଛି ନାହିଁ, ତମେ ଖାଲି କିଛି ଲାଇଟ୍ ମାରିକି ଦେଖିକି ଡରି ଯାଉଥିଲ। ତ ଭାଇ, ଆପଣମାନଙ୍କୁ କହିବି ଆଜି ଆଉ ଡେରେ ଏଇ ଭିଡ଼ିଓଟା ସେଇଥିପାଇଁ ନେଇକି ଆଇଛି, କାହିଁକିନା ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। କାହିଁକିନା ଗାଇଜ୍, ଆମେ ରାତିରେ ଆମ ପାଖରେ ଗୋଟେ ଟର୍ଚ ଥିଲା, ଆମ ପାଖରେ କିଛି ବି ନଥିଲା ନା ତାବିଜ ଥିଲା ନା ହନୁମାନ ଚାଳିଶା ବହି ଥିଲା ନା କ'ଣ ଥିଲା ଭାଇ। ବାସ୍ ଦୁଇଟା ମୋବାଇଲ ଥିଲା, ଯାହାକି ଯେଉଁ ଭିଡ଼ିଓରେ ମୁଁ ମୋବାଇଲରେ କରୁଛି, ସେଇଟା ଆଉ ଜଣଙ୍କ ମୋବାଇଲ ଆଉ ମୋ ମୋବାଇଲ ପାଖରେ ଥିଲା। ତ ସେଥିପାଇଁ ଗାଇଜ୍, ମୁଁ ଆପଣମାନଙ୍କୁ ମାନେ ଟର୍ଚ ନଥିଲା କି ଯେ ଭୂତ ଉପରୁ ଫୋକସ୍ କରିକି ଆପଣମାନଙ୍କୁ ଦେଖେଇବି ବୋଲି। ତ ଗାଇଜ୍, ସେଇଥିପାଇଁ ଆଜି ଏ ଡେର୍ ଭିଡ଼ିଓଟା ନେଇକି ଆଇଛି। ଆଉ ଯେଉଁ ଛୁଆ ମୋତେ ଯାଇକି ଆମ ଘରୁ ନେଇକି ଆଇଥିଲା କି ଯେ ମାନେ ରାଜ ଭାଇଙ୍କ ଫ୍ୟାନ୍ ଆଉ ମୋ ଫ୍ୟାନ୍ ବି କହିଲେ ଚଳେ ସେ ଛୁଆଟା। ଆଉ ସେ ତାକୁ 10-12 ବର୍ଷ ହେବ। ଆଉ ସେ ଛୁଆଟା ମଧ୍ୟ ମୋ ସହିତ ଅଛି। ସେ କେଉଁଥିପାଇଁ ଡରିଥିଲା ଏ ଜାଗାରେ ଆଉ କେଉଁଥିପାଇଁ ଆମେ ରାତିରେ ଆସିକି ଏ ଜାଗାରେ ଭିଡ଼ିଓ କରିଥିଲୁ, ତ ସେ ଛୁଆଟା ମଧ୍ୟ କହିବ କେଉଁଥିପାଇଁ ଏଠି କ'ଣ ଦେଖିଲେ ଯାହାକି ମୋତେ ଡାକିଲ ଏଠି।
ଭାଇ, ଆମେ ଯାଇଥିଲୁ ଦି ଜଣ ବିଞ୍ଝାପୁର। ବେଳେ ଏପଟେ ସର୍ଟକଟ୍ ହବ ବୋଲି ଏପଟେ ଆମେ ଆସିଲୁ। ସେଇଠି କ'ଣ ଧଳା ଧଳା ଶାଢ଼ୀ ଆଉ କ'ଣ ଚୂଳ ମୁକୁଳା ହେଇକି ବୁଲୁଥିଲେ।
ମାନେ ତମେ ଛୁଆ ଗୁରାକ ଏପଟରେ କ'ଣ ଦରକାର ଥିଲା ତମର ଯିବା ପାଇଁ?
ତମେ ସେପଟେ ବୁଲି ପଳେଇ।
ମାନେ ଏଇ ଯୋଉ ବଣରେ ଦି ଜଣ ଆଉଥିଲେ, ତ ସେଇଥିପାଇଁ ଏହା ମୋତେ ଡାକିଛନ୍ତି, ଯାହାକି ମୋତେ ଘରୁ ନେଇକି ଯାଇଛନ୍ତି। ଆମ ପିଇସି ଘର ପାଇଁ ପାଖରୁ ଇଏ ଛୁଆଙ୍କ ଘର ବୋଧେ ପାଖାପାଖି ହାଫ୍ କିଲୋମିଟର ହେବ। ତ ମୋ ପିଇସି ପୁଅକୁ ସେ ଚିହ୍ନିଛନ୍ତି, ତ ତା ସହିତ କଣ୍ଟାକ୍ଟ କରିକି ଯାଇକି ଆମ ଘରୁ ଯାଇକି ଗାଇଡ଼୍ସ ଡାକିକି ନେଇକି ଯାଇଥିଲେ। ଆଉ ଫାଇନାଲି ମୁଁ ଆସିକି କାଲି ରାତିରେ ଯେତେବେଳେ ପହଞ୍ଚିଛି, ମାନେ ମୋତେ ବି ଏମିତି ଲାଗିଲା, କିନ୍ତୁ କିଛି ନଥିଲା ଏ ଜାଗାରେ, କିନ୍ତୁ ଭାଇ ଆମକୁ ବହୁତ ଭୟ ଲାଗିଲା। ଆଉ ଧଳା ଧଳା ମଧ୍ୟ କ'ଣ ଦେଖା ହେଇଥିଲା ଫାଇନାଲି। ଆଉ ଗାଇଜ୍, ଯେଉଁ ଜାଗାରେ ବି ମଧ୍ୟ କହୁଥିଲି ସାହାରା ଗଛ, ତ ଏଇଟା ହେଉଛି ସେଇ ସାହାରା ଗଛ। ଆଜି ବି ମଧ୍ୟ ଭାଇ ଆମେ ତିନି ଜଣ ଆଇଛୁ ଆଉ ସେ ଛୁଆ ଦୁଇଟା ଆଇଛନ୍ତି, ପାଞ୍ଚ ଜଣ ଆମେ ଆଇଛୁ ଦିନରେ। କାହିଁକିନା ଏ ଛୁଆମାନଙ୍କୁ ତାଙ୍କ ବାପା ମା ରାତିରେ ଛାଡ଼ିଲେନି। ତ ସେ ଯେହେତୁ ଆମେ ତିନି ଜଣ କାଲି ଆଇଥିଲୁ, ଆଉ ସେଥିପାଇଁ ଆମକୁ ଭୟ ଲାଗିଥିଲା। କାହିଁକିନା ରାଜକୁମାର ଭାଇ ତାଙ୍କ ପୁରା ଟିମ୍ ଯେଉଁ ଯେଉଁ ଜାଗାକୁ ଯାଆନ୍ତି, ସେ ପାଞ୍ଚ ଛଅ ଜଣ ଯାଆନ୍ତି, ତ ସେଥିପାଇଁ ତାଙ୍କୁ ଭୟ ଲାଗେ ନା। ଆମେ ସେଇଥିପାଇଁ ତିନି ଜଣ ଥିଲୁ ବୋଲିକି ଆମକୁ ବହୁତ ଭୟ ଲାଗିଲା ନା କ'ଣ ବେ?
ହଁ, କାଲି ଟିକେ ତାପରେ ଏବେ ଦିନ ଟିକେ ଭୟ ନାଗୁନି, କିନ୍ତୁ ରାତିରେ ଦେଖିଛ ଆମେ ଆଉ।
କାଲି ରାତିରେ ଦେଖିଛ ଆଉ କ'ଣ କହିବା?
ମାନେ ଦେଖିଛନ୍ତି ଯେ ଆଉ କ'ଣ କହିମି, ମାନେ ବିଶ୍ୱାସ କେହି କରୁନାହାନ୍ତି, କେହି ବିଶ୍ୱାସ କରୁନାହାନ୍ତି।
ନା, ପିଲା କିନ୍ତୁ ଡରି ବିଶ୍ୱାସ ପିଲା ବେଶୀ ଡରି ଯାଇଛନ୍ତି, ବୁଝିଲେ ନା? ପିଲା କିନ୍ତୁ ଡରି ଯାଇଛନ୍ତି ବେଶୀ।
ବିଶ୍ୱାସ କେହି କରୁନାହାନ୍ତି। କାହିଁକିନା ଆମ ପାଖରେ ଦେଖ ଲାଇଟ୍ ନଥିଲା ଗାଈ ତ, ଆମ ପାଖରେ ଟର୍ଚ ଫର୍ଚ କିଛି ନଥିଲା। କାହିଁକି ଆମକୁ ଏଥିପାଇଁ ଭୟ ଲାଗୁଥିଲା କି ଯେ ମାନେ ନଈ ଆଡ଼କୁ ଯେମିତି ନ ଟାଣି ନେଇଯାଉ, ତ ସେଇଥିପାଇଁ ଆମେ ଡରୁଥିଲୁ। କାହିଁକିନା ଭାଇ ନଈଟା ହେଉଛି ବହୁତ ପାଖରେ, ଯାହାକି ଆମେ ଏଇପଟେ ଯାଇଥିଲୁ। ଆଉ ଇଏ ହେଉଛି ସେଇ ସାହାରା ଗଛ। ଆଉ ଆମକୁ ଯେଉଁ ଧଳା ଧଳା ଦେଖା ହେଇଥିଲା, ତ ଆପଣମାନଙ୍କୁ ଧଳା ଧଳା ଦେଖାଉଛି। କାଲି ଆମେ କେଉଁଟାକୁ ଦେଖିକି ଡରିଥିଲୁ ଜାଣିଛ ନା? ମାନେ ଏତେ ମାନେ ଭୟ ହେଇଥିଲା ଯାହାକି ମୋବାଇଲ ଟର୍ଚ ଫର୍ଚ ସବୁ ଫୋକାଡ଼ି ହିଁ ଦୌଡ଼ିଥିଲୁ। ମୋ ଚପଲ ବି ଛିଡ଼ି ଯାଇଥିଲା ସେଥିରେ। ଆଉ ଗାଇସ୍, ଏଇ ଯେଉଁ ଜିନିଷଟା ଆପଣମାନେ ଦେଖୁଛନ୍ତି ନା, ଏଇ ଯେଉଁ ଜିନିଷଟା ଗାଇସ୍, ଏଇ ଜିନିଷଟାକୁ ଦେଖିକି ହିଁ ଆମେ ଡରିଥିଲୁ। କାହିଁକି ନା ଗାଇସ୍, ସେଇଥିପାଇଁ ଡରି ଯାଇଥିଲୁ କି ଯାହାକି ଆମ ଟର୍ଚରେ ପାୱାର ନଥିଲା ଆଉ ଆମ ପାଖରେ ବି ଗୋଟେ ଟର୍ଚ ଛଡ଼ା ଭାଇ ଆଉ କିଛି ନଥିଲା। କାହିଁକିନା ହଠାତ୍ ସେ ଛୁଆଟା ଯେତେବେଳେ ଯାଇକି ଆମ ଘରେ ପହଞ୍ଚାଇ, ତ ଭାଇ ମୋ ପାଖରେ ଗୋଟେ ଟର୍ଚ ଥିଲା, ଆଉ ଯାହାକି ସେଇ ଟର୍ଚଟା ବି ନେଇକି ଆସି ଯାଇଥିଲି, ତା ଦେହରେ ମଧ୍ୟ ଚାର୍ଜ ବି ନଥିଲା। ଯେତେବେଳେ ଭାଇ ତା ଉପରୁ ପକେଇଛୁ ନା ଫୋକସ୍ କରିଛୁ, ଯିଏ କହିବ କି ଯିଏ ପୋଲ ଖୁଣ୍ଟ ଉପରେ କିଏ ବଇଛି ନା କ'ଣ ଏଇଆ ଦେଖାଗଲା ନା?
ଲାଗିଲା ଆଉ।
ମାନେ ଯିଏ କହିବ ଗାଇସ୍, ଧଳା ଶାଢ଼ୀ ପିନ୍ଧିକି କିଏ ପୋଲ ଖୁଣ୍ଟର ଉପରେ ବଇଛି। ତ ସେଇ ଯେ ଭାଇ ଆମ ମୋବାଇଲ ଫୋବାଇଲ ଫୋକାଡ଼ିକି, ମାନେ ସେଇ ଭୟରେ ଭାଇ କୁକୁର ବି ସେପଟରେ ଭୁକୁଥିଲା, ତ ସେଇ ଭୟରେ ଆମେ ଦୌଡ଼ିକି ପଳେଇଥିଲୁ। ଆଉ ସେଇଆକୁ ଦେଖିକି ଭାଇମାନେ କହୁଛନ୍ତି ଫେକ୍ ଭିଡ଼ିଓ ବନଉଛୁ, ଫେକ୍ ଭିଡ଼ିଓ ବନଉଛୁ। ଗାଇସ୍, ଆମେ କିଛି ବି ଫେକ୍ ଭିଡ଼ିଓ ବନଉନୁ, କାହିଁକିନା ଆମେ ସେଥିଲାଗି ଦିନରେ ଆସିକି ଭିଡ଼ିଓ ବନଉଛୁ ଯେ ଆପଣମାନଙ୍କୁ ଦେଖିବା ପାଇଁ। କାହିଁକିନା ଗାଇସ୍, ଆମେ କେବେ ବି ଏ ଜାଗାକୁ ଆସିନାହିଁ ନା, ତ ସେଇଥିପାଇଁ ଆମକୁ ଜଣା ନଥିଲା ନା କଣ? ଆମେ କିଛି ଜଣା
ସେ ପିଲା ବି ଆସିନଥିଲେ କାଲି ରାତିରେ ଡରିକି।
କାହିଁକିନା ସେ ଛୁଆଟା ଯଦି ଆଇଥାନ୍ତା, ସେ କହିଦେଇଥାନ୍ତା ସେଟା ପୋଲ ଖୁଣ୍ଟ କି ଆଉ କ'ଣ, ସେ କ'ଣ ନାହିଁ କ'ଣ ସେ କହିଦେଇଥାନ୍ତା। କାହିଁକିନା ତାଙ୍କ ଘର ସେ ପାଖାପାଖି ନା, ତ ସେ ଜାଣିଥିବ ନା ଯାହା ବେଲେ। ଆଉ କାହିଁକିନା ଆମେ ଜାଣିନୁ, ଆମେ ନୂଆ ଗୁରା, ତ ସେଇଥିପାଇଁ ଆମେ ଯେତେବେଳେ ଟର୍ଚ ମାରିଦେବୁ, ସେଠି ଭାଇ ଧଳା ଧଳା ଦେଖାଗଲା। ତ ସେଇ ଡରରେ ଆମେ ମାନେ ଏମିତି ଡରିଗଲୁ କି ଯେ ଭାଇ ମୋବାଇଲ ଫୋବାଇଲ ଫୋକାଡ଼ି, ଚପଲ ଫୋପଲ ଫୋକାଡ଼ି, ସାଁବାଳରେ ଗାଧେଇ ଗୁଧେଇକି ଭାଇ ଆମେ ଭିଡ଼ିଓ ବି ମଧ୍ୟ କରିଥିଲୁ। ତ ଆଉ ଗୋଟେ ଜାଗା ମଧ୍ୟ ଦେଖାଉଛୁ। ଆମେ ଏ ବାଉଁଶ ଗଛ କତିକି ଆଇଥିଲୁ, ଯାହାକି ଖସ୍ ଖସ ସାଉଣ୍ଡ ଶୁଭିଲା, ମାନେ ଖସ୍ ଖସ୍ ସାଉଣ୍ଡ ଶୁଭିଲା ଏଇ ବାଉଁଶ ଗଛ କତିରେ। ଆବେ ଯୋଉ ସୋନୁ, ଏଇ ଆଗରୁ ଆସୁଥିଲା ନା ସାଉଣ୍ଡଟା, ଯୋଉ ଦେଖିଥିଲୁ ତୁ ଯେତେବେଳେ ଯାଇଥିଲୁ ଆଗକୁ ଯେତେବେଳେ ଯାଇଥିଲୁ?
ହଁ, ସେଇ ଆଗରୁ ଆଇଥିଲା। ମୁଁ ତ ଏଇଠି ଥିଲି ତ ଆଉ ତ ଆଗକୁ ଯାଇ ହେଲାନି ସାଉଣ୍ଡ।
ମାନେ ଗାଇସ୍, ଆମେ ଭୂତ ଦେଖିନୁ, କିନ୍ତୁ ସାଉଣ୍ଡ ଯେମିତି ଶୁଭିଛି ନା, କୁକୁରମାନେ ଯେମିତି ଭୁକୁଥିଲେ ନା, ମାନେ ବହୁତ ଖତରନାକ ମାନେ ଥିଲା କି ସେଇ ବେଳଟା। କାହିଁକିନା ଭାଇ 12:30, 12:30 ପର୍ଯ୍ୟନ୍ତ ରହିଛୁ ଭାଇ, ଆପଣମାନଙ୍କୁ ରିଅଲ୍ ଟାଇମ୍ ମଧ୍ୟ ଦେଖେଇଛି। ଏମିତି ଭାଇ ଆମେ ଏତେ ବାଟ ପର୍ଯ୍ୟନ୍ତ ଆସିନଥିଲୁ, କାହିଁକିନା ଆମକୁ ଏତେ ଭୟ ଲାଗିଲା କି ଯେ ଆମେ ପୁରା 500 ମିଟର କଭର କରିପାରିଲୁ, ଆମେ 200 ମିଟର କଭର କରିକି ଆମେ ପଳେଇଲୁ। ଇଏ ଗଛ କତିକି ଗାଇସ୍ ଆମେ ଆସିନଥିଲୁ, ଆଉ ଇଏ ଗଛ କତିରେ ବି ଆସିନଥିଲୁ, କାହିଁକିନା ଆହୁରି ବହୁତ ବଡ଼ ଜାଗା ଏଇଟା ନା ଏବେ, ବହୁତ ବଡ଼ ଜାଗା ନା ପୁଅ? ବହୁତ ବଡ଼ ଜାଗା, ବହୁତ ବଡ଼ ଜାଗା।
ବହୁତ ବଡ଼ ଜାଗା।
ମାନେ ଗାଇସ୍, ପୁରା ବଣ ଏ ଜାଗାଟା। ମାନେ ତମ ଘର କତିରୁ କେତେ କିଲୋମିଟର ହବ?
5 କିଲୋମିଟର।
5 କିଲୋମିଟର ଦୂରରେ। ହଁ, କିନ୍ତୁ ଗାଇସ୍, ଏ ଜାଗାରେ ପୁରା ସତରେ ରିଏଲ୍ ଭୂତ ଅଛି, କିନ୍ତୁ ଆମେ ଦେଖିନୁ ଅବଶ୍ୟ। ମୁଁ ମାନୁନି, ମୁଁ କହୁନି କି ଯେ ଭାଇ କାଲି ରାତିରେ ଆମେ ଭୂତ ଦେଖିଛୁ, ଆମେ ଦେଖିନୁ ମଧ୍ୟ। କିନ୍ତୁ ଭାଇ ମାନେ ଚାଲିବା ସାଉଣ୍ଡ ହେଇଥିଲା ନା ଏବେ, ଚାଲିବା ସାଉଣ୍ଡ ହେଇଥିଲା। ଆଉ ଭାଇ ଦେଖ, କାହିଁକି ଡରୁଥିଲୁ, ଆମେ ଦୌଡ଼ିକି ପଳୁଥିଲୁ ଜାଣିଛ ନା? ମାନେ ଇଏ ନଈ ଦେଖୁଛ ନା ଭାଇ, ବହୁତ ବଡ଼ ନଈ।
ଭାଇ, ବହୁତ ଖାଲ ଜାଗାଟା ନଈଟା।
ପୁଣି ଭାଇ ଗଣ୍ଡଟା ପୁଣି ପାଣି ପୁଣି ଗାଇସ୍ ପାଣି ହେଇଯାଇଛି, ତ ସେଇଥିପାଇଁ ଆମକୁ ବହୁତ ଭୟ ଲାଗୁଥିଲା।
ପାଣି ହେଇଛି ବୋଧେ, ପାଣି ହେଇଛି ନଈରେ।
ମାନେ ଏତେ ଭୟ ଲାଗୁଥିଲା ଯେ ଭାଇ ପେଲି ପାଲି ଯଦି ଦବ ଭାଇ, ସୁଅରେ ଭାସିକି ପଳେଇ ମୁଁ ସିଧା ଭାଇ, କୋଉଠି ନାହିଁ କୋଉଠି ଲାଗିବ।
ପାଣି କେତେ?
ଆଉ ରାତିରେ ବୁଡେଇକି ଯଦି ମାରିଦେବ, ତ ସେଇଥିପାଇଁ ଆମକୁ ବହୁତ ଭୟ ଲାଗୁଥିଲା। ତ ସେଇଥିପାଇଁ ସେ ମାନେ ସାଉଣ୍ଡ ଫାଉଣ୍ଡ ଶୁଣିକି ଆଉ ସେ ଧଳା ଧଳା ଦେଖିକି ନା ଭାଇ ଆମେ ଦୌଡ଼ିକି ହିଁ ପଳେଇଥିଲୁ, ମାନେ ଜୋତା ଫୋତା ଫୋପାଡ଼ିକି ଦୌଡ଼ି ହିଁ ପଳେଇଥିଲୁ। ତ ସେଥିଲାଗି ପଳେଇଥିଲୁ। ଆମେ ବି ଭାଇ ଏତେ ଡରୁଆ ନୁହଁ, ବାସ୍ ଆମେ ତିନି ଜଣ ଆଇଥିଲୁ, ମାନେ ଆମକୁ ବହୁତ ଡର ମାଡ଼ୁଥିଲା, କାହିଁକିନା 6-7 ଜଣ ଯଦି ଆଇଥାନ୍ତୁ ଭାଇ, ଆମକୁ ଏତେ ଡର ମଧ୍ୟ ଲାଗିନଥାନ୍ତା। ଆଉ ଇଏ ଭାଇ ଟିକେ ଛାଡ଼ିବ ତ ଭାଇ, ଆପଣମାନେ ଆକୁ ତ ଜାଣିଥିବେ ଯେ ଇଏ କେତେ ଖତରନାକ ଛୁଆ ଜାଣିଛ। ମାନେ ରାଜ ଭାଇଙ୍କ ଭିଡ଼ିଓରେ ଦେଖିଥିବ, ଦାନ୍ତ କିଲେଉଛି ନା, ତ ରାତି ହେଲା ବେଳକୁ ତ ପାଣି ବାହାରି ଯାଉଛି, ପାଣି ବାହାରି ଯାଉଛି, ରାତି ହେଲା ବେଳକୁ ପାଣି ବାହାରି ଯାଉଛି। ଏବେ ଦାନ୍ତ କିଲେଇ ଦଉଛି।
କାଲି ଟ୍ରାନ୍ସଫର୍ମର ଦେଖି ଡରିଗଲା।
କାଲି ଟ୍ରାନ୍ସଫର ଦେଖି ଏଇ ଡରିଗଲା, ମାନେ ମୁଁ ଭାଇ ଛାନିଆ।
ଫାଷ୍ଟ ଡରିଲା, ମୁଁ ଡରିନି, ସେଇଆ ଫାଷ୍ଟ ଡରିଲା।
ଫାଷ୍ଟ ଡରିଗଲା ବା।
ସେଇ ସବା ଫାଷ୍ଟ, ସେଇ ଆଗେ ଡରିଲା।
ମାନେ ଏବେ ଦିନରେ ହସୁଛି, ରାତି ହେଲା ବେଳକୁ ତାର ଫାଟି ଯାଉଛି। ମାନେ ଆଉ ମାନେ ଆଗକୁ ଯିବାର ନାହିଁ।
ଆଗକୁ।
ଖାଲି କ୍ୟାମେରାଟା ଧରିକି ଥରିବ, ପୁଣି ଫୋକାଡ଼ି ଫୁକାଡ଼ି ଦଉଛି ମୋବାଇଲଟାକୁ, ଏଡ଼େ ପାଗଳ ନେଇକି। ଆଉ ମାନେ ତମକୁ କଭର କରିନଥିନି ଭାଇ, ଆମେ ତ ସେଇଠୁ ହିଁ ପଳେଇଥିଲୁ। ପୁରା ଏ ଜାଗାଟା ପୁରା ବଣ, ମାନେ ସୁନସାନ, ଗାଁ ଫାଁ କିଛି ନାହିଁ ଏଠି, ପୁରା ବଣଟା ଗାଇସ୍। ତ ସେଥିପାଇଁ ଏ ଛୁଆ ଏଇଠି ଯେଉଁ ଦେଖୁଛ ନା ଏ ନଈଟା, ନଈ ପାରି ହେଇକି ସେପଟେ ଯାଆନ୍ତି, ରାସ୍ତାରେ ବୁଲି ବୁଲି ତାଙ୍କ ଘର କତିକି ଯାଆନ୍ତି। ତ ଏଟା ସର୍ଟକଟ୍ ହେବନି ଏ ରୋଡ଼ଟା ଭାଇ, ଏ ରୋଡ଼ଟା ସର୍ଟକଟ୍ ହେବନି, ତ ସେଥିଲାଗି ସେ ଏଇ ଛୁଆ ଗୁଡ଼ା ଏଇପଟରେ ଯାଆନ୍ତି। ଆବେ ଇଏ ଛୁଆ ଦୁଇଟା କେତେବେଳେ ଆଇଲେ? ସାଇକେଲ ନେଇ ପଳେଇ ଯାଇଛନ୍ତି, ଏତେ ଦୂରରୁ ସାଇକେଲ ନେଇ ପଳେଇ ଯାଇଛନ୍ତି।
ସାଇକେଲ ନେଇ ପଳେଇଛ?
ସାଇକେଲ ନେଇ ପଳେଇ ଯାଇଛ ତମେ? କ'ଣ ଏ ତମରି ଗାଁ ଛୁଆ ବୋଧେ? ଆବେ ହେଇ, ତମକୁ ଭୟ ଲାଗୁନି? ଏତେ ବାଟ ପଳେଇ ଯାଇଛ ତମେ? ଆଁ, ଛୋଟିଆ ଛୋଟିଆ ଛୁଆ ଗୁଡ଼ା ହବ, ପଳେଇ ଯାଉଛ କଣ ପାଇଁ ଖରା ବେଳଟାରେ?
ବାବୁ, ଡର ଲାଗୁନି ତମକୁ?
ମାନେ କେଡ଼ି କେଡ଼ି ଛୁଆ ଗୁଡ଼ା ଭାଇ।
କେତେ କାଇଁ ଆବାଜ ଫାବାଜ କଲନି?
ଭାଇ ଚାପିକି ଆସିକି ପଛପଟେ ବସି ଯାଇଛନ୍ତି, ସାଇକେଲ ଥୋଇ ଦେଇକି ଚାପିକି ଆସିକି ବସି ଯାଇଛନ୍ତି।
କରି ଆମ ବ୍ଲଗରେ ଜଏନ୍ ହେବେ।
ତ ସେଥିପାଇଁ।
ସେଥିପାଇଁ ପଳେଇ ଆସିଛନ୍ତି।
ହଉ, କିଛି ନାହିଁ, ତମ ବ୍ଲଗ।
ରୁହ ରୁହ, ଚକୋଲେଟ୍ ଦୋକାନ ଏଠି କୋଉଠି ଅଛି?
ଦୋକାନ କୋଉଠି ଅଛି? ପାଖ ପାଖ ତମ ଗାଁ ପାଖରେ ଅଛି ନା କଣ?
5 କିଲୋମିଟର ଦୂରରେ ଭାଇ, କଣ ଆସିବ ଦୋକାନ ଆସିବ ଆଙ୍କ ଗାଁରେ।
ପୁଣି ଏଇଖିଣା ଯିବା, ଖରା ବେଳଟାରେ ଛୁଆ ଆସିବା କଥା ନା, କିନ୍ତୁ ଇଏ ଛୁଆ ଗୁଡ଼ା ଦେଖା କରିବା ପାଇଁ ପଳେଇ ଯାଇଛନ୍ତି।
ତମ ରାସ୍ତା।
କାହିଁକିନା ଇଏ ଯୋଉ ଆଇଲେ, ଇଏ ଦି ଜଣ ଯୋଉ ଆଇଲେ, ତାଙ୍କ ପଛେ ପଛେ ସେ ପଳେଇ ଆଇଛନ୍ତି ସାଇକେଲ ନେଇ, ଛୋଟ ସାଇକେଲ ଧରିକି ପଳେଇ ଆଇଛନ୍ତି। କାହିଁକିନା ତମର ଗାଁ ପିଲା ନା, ତାଙ୍କର ଘର ବାହାରେ ଛୁଆ ତ ଆକୁ ଦେଖିକି ପଳେଇ ଆଇଛନ୍ତି ଯେ ଭିଡ଼ିଓ କରୁଛନ୍ତି, ଇଏ କରୁଛନ୍ତି, ତ ସେଥିପାଇଁ ପଳେଇ ଆଇଛନ୍ତି ଛୁଆ ଦୁଇଟା। ଆଉ କେହି ଆସିନାହାନ୍ତି ତ? ଆଉ କେହି ଆସିନା? ଆଉ କେହି ଆସିନାହାନ୍ତି ତ? ତମେ ଦି ଜଣ ତ? ହଉ ଗାଇସ୍, ତ ଗାଇସ୍ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ। ତ ଆପଣମାନଙ୍କ ଆଶା କରୁଛି ଯେ ଆପଣମାନେ ବୁଝିପାରୁଥିବେ ଯେ ଆମେ କାହିଁକି ଡରୁଥିଲୁ ରାତିଟାରେ। ଆଉ କିନ୍ତୁ ଏ ଜାଗାରେ ମଧ୍ୟ ଅଛି।
ହଁ ଭାଇ, ଏ ଜାଗା ସତରେ ଅଛି।
ମାନେ ଏ ଜାଗାରେ କିନ୍ତୁ ଭାଇ ଅଛି।
ଚାଲିନୁ, ଆବାଜଟା ହେଲା।
ଆବାଜଟା ଯୋଉ ଚାଲିଟା ହେବା ଜାଣିଛୁ ନା?
ଆବାଜଟା ହେଲା।
ଗାଇସ୍, ଏ ଗାଁରେ ବହୁତ ହଣ୍ଟେଡ୍ ପ୍ଲେସ୍ ଅଛି, ଯାହାକି ଏ ଛୁଆଟା ମଧ୍ୟ ମୋତେ କହିଲା। ଆଉ ମୁଁ ସେ ଜାଗାକୁ ଆଜି ପୁରା ଦି କେତେ ତିନି ଚାରିଟା ଜାଗା ଅଛି ନା କଣ? ତିନି ଚାରିଟା ଜାଗା ନା ମୋତେ କହିଛି। ଆଉ ଆମ୍ବ ଗଛ, ଇଏ ଗଛ ଭାଇ।
ପେଚା ମଠ କଣ ଗୋଟେ, ପେଚା ମଠ ନା କଣ ସେଟା, କି ଜାଗା ସେଟା?
ପେଚା ମଠ ମାନେ ମଠ ଅଛି ସେଠି ନା କଣ?
ନାଇଁ ଭାଇ।
ଆଉ?
ବଣ ଜାଗାଟା ପୁରା।
ପୁରା ବଣ।
କେତେ
ମାନେ ଏଇଭଳିଆ ଆଠାରୁ ଖତରନାକ ନା କଣ?
ଆଚ୍ଛା, ଆହୁରି ଖତରନାକ।
ମାନେ ଗାଇସ୍, ଇଏ ତ ଯାହା ଟିକେ ଇଏ
ରେବଲ କଣ, କନ୍ତିଆ ରେବଲ କଣ ସେଇପଟ ଆଡେ କଣ ଏଠୁ ହଁ, ରେବଲ କଣ ସେଟା କଣ?
ରେବଲ, ରେବଲ।
ରେବଲ।
ସେଠି ବି ଖତରନାକ ଜାଗା।
ସେ ସବୁ ଖତରନାକ ଜାଗା ଏଠି। ମାନେ ଏଠି ଭାଇ ଚାରି ପାଞ୍ଚଟା ଜାଗା ଅଛି। ଆଉ ମୁଁ ପିଇସି ଘରକୁ ମଧ୍ୟ ଆଇଛି, ମୁଁ 4-5 ଦିନ ରହିମି ଆଉ ସେଇ ଜାଗା ଗୁଡ଼ା ସବୁ କଭର କରିକି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଗାଇସ୍, ଆପଣମାନେ ଯେଉଁ ଇଏ କରୁଛ ନା ଭାଇ, ଦିଲ ସେ ଯେଉଁ ବୁରା କମେଣ୍ଟ କରୁଛ ନା ଭାଇ, ଭାଇ ବହୁତ ବାଧୁଛି ରେ। କାହିଁକିନା ରାତି 12ଟା 12:30ରେ ଯାଇକି ଭାଇ ଯେଉଁ ଭିଡ଼ିଓ ମାନେ ଯେଉଁ କଷ୍ଟ, ଆସିବା 1:30ରେ ଯେଉଁ ଭୟ ଭାଇ, ସେଗୁଡ଼ା ସବୁ ମାନେ ଏତେ କଷ୍ଟରେ ବନେଇ ସାରିଲା ପରେ ବି ଏମିତି କଥାବାର୍ତ୍ତା କରୁଛ ନା, ସେଇଗୁଡ଼ା ବହୁତ ଦୁଃଖ ଲାଗୁଛି ରେ ଗାଇସ୍। ଛୁଆମାନେ ଯେମିତି କହୁଛନ୍ତି ଭାଇ, ମୋତେ ବି ଭୟ ଲାଗୁଛି ଦିନରେ ସେ ଜାଗା ଉପରକୁ ଯିବା ପାଇଁ। କିନ୍ତୁ ଭାଇ ଯେହେତୁ ମୁଁ ଭିଡ଼ିଓ ବନେଇଛି, ମାନେ ଫାଷ୍ଟ ହଣ୍ଟେଡ଼ ଭିଡ଼ିଓ ପକେଇଛି ମାନେ, ତ ଗାଇସ୍ ଏଇ ଯେଉଁ ଚାରିଟା ଏରିଆ ଯେଉଁ କହୁଛନ୍ତି ଇଏ, ମୁଁ ସେ ଜାଗାକୁ ଯାଇ ଏକ୍ସପୋଜ୍ କରିବି। ଆଉ ମଧ୍ୟ ଆମେ ଏଇ ତିନି ଜଣ ଯିବୁ, ଆଉ ଯଦି ଦରକାର ପଡ଼ିଲା ମୁଁ ନେଇକି ଯିବି ସାଥିରେ, କାହିଁକିନା ଏବେ ହଣ୍ଟେଡ଼ ଭିଡ଼ିଓ ହିଁ ପଡ଼ିବ। କାହିଁକିନା ଗାଇସ୍, ଯେମିତି ରାଜ ଭାଇ ଆସିକି ମାନେ ଭିଡ଼ିଓ ବନାଉଥିଲେ ମୁଁ ଯେମିତି ଚ୍ୟାଲେଞ୍ଜ କରୁଥିଲି, ତ ସେମିତି ବହୁତ ସାରା ମୋତେ ଚ୍ୟାଲେଞ୍ଜ ଆଉଛି ନା, ମୁଁ କ'ଣ କରିବି ଗାଇସ୍? ତ ସେଥିପାଇଁ ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ଆଉ ରୋଷ୍ଟ ଭିଡ଼ିଓ ବି ବହୁତ ଶୀଘ୍ର ଆସିବ, କାହିଁକିନା ମୁଣ୍ଡାର ତ ଗେଣ୍ଡା ବାହାରିବାକୁ ପଡ଼ିବ। ତ ସେଥିପାଇଁ ଗାଇସ୍, ମୁଣ୍ଡାର ଗେଣ୍ଡା ବାହାର କରିବା ପାଇଁ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଆଉ ରହୁଛି ଗାଇସ୍, ଏଠି ଯେତିକି ହଣ୍ଟେଡ଼ ପ୍ଲେସ୍ ଅଛି ନା, ସବୁ ଏକ୍ସପୋଜ୍ କରିବି। ଆଉ ଭିଡ଼ିଓ ମଧ୍ୟ ଆସିବ, ଚାରି ପାଞ୍ଚଟା ଭିଡ଼ିଓ ଆସିବ ହଣ୍ଟେଡ଼ ଭିଡ଼ିଓ। ତ ତାପରେ ଆଉ ଆସିବନି, କାହିଁକିନା ରୋଷ୍ଟ ଭିଡ଼ିଓର ମାତିମି, ତ ସେଥିପାଇଁ ଆଉ ଆସିବନି। ତ ଇଏ ଜାଗାକୁ ଆଇଛି ମାନେ ଏଇ ଯେଉଁ ଚାରିଟା ଜାଗା କହୁଛନ୍ତି, ତ ସେ ଚାରିଟା ଜାଗା କଭର୍ କରିକି ଭିଡ଼ିଓ ହିଁ ଭାଇ ଶେଷ କରିଦେମି। ତାପରେ ରୋଷ୍ଟ ଆସିବ ବହୁତ ଜଲ୍ଦି। ତ ରହୁଛି ଗାଇସ୍, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାବ। Bye bye.